ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ମୁଖ୍ୟ ଖବର। ବୈତରଣୀ ଟପୁରେ ଫସିଛନ୍ତି 30 ଟିକିଆ ହାତୀପଲ। ପାଟଣା ରେଞ୍ଜ ଖିରେଇ ଟାଙ୍ଗିରି ସେକ୍ସନ ତିନି ଧାରିଆ ନିକଟର ଘଟଣା। ହାତୀପଲଙ୍କୁ ଦେଖିବାକୁ ନଦୀର ଉଭୟ ପାର୍ଶ୍ୱରେ ଭିଡ଼। ହାତୀଙ୍କ ଉପରେ ନଜର ରଖିଛନ୍ତି ବନ କର୍ମଚାରୀ। ବାଲେଶ୍ୱର କୁଲଡିହାରେ କେମିତି ହେଲା ଦନ୍ତା ହାତୀର ମୃତ୍ୟୁ? ମୃତ୍ୟୁ ପଛରେ ରହିଛି କି ଶିକାରୀଙ୍କ ହାତ? ସେପଟେ ଦେବଗଡ଼ ଜିଲ୍ଲା ତିଲେଇବଣି ଫରେଷ୍ଟ ସେକ୍ସନ ପ୍ରବାସୁଣୀ ସଂରକ୍ଷିତ ଜଙ୍ଗଲରୁ ଗର୍ଭବତୀ ହାତୀର ମୃତଦେହ ଉଦ୍ଧାର। ପୁରୀ ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିସିଏ। ଏୟାର ସ୍ପେସ୍ ମ୍ୟାପ୍ରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ରେଡ୍ ଜୋନ୍ ଦର୍ଶାଇଲା। ବାରମ୍ବାର ଡ୍ରୋନ୍ ଉଡ଼ିବା ପରେ ମ୍ୟାପ୍ରେ ରେଡ୍ ଜୋନ୍ ଚିହ୍ନଟ। କୃଷକଙ୍କୁ ବଡ଼ ଭେଟି। 42,000 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ। ଓୟୁଏଟିରେ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। ଖସୁଛି ଡଲାର, ବଢୁଛି ସୁନା। 22 କ୍ୟାରେଟ୍ ସୁନା 10 ଗ୍ରାମ 1,14,000। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଆମେରିକା ଡଲାର ତୁଳନାରେ 54.6% ମହଙ୍ଗା ହେଲାଣି ସୁନା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବୈତରଣୀ ନଦୀ ଟାପୁରେ ଫସି ରହିଛନ୍ତି 30 ଟିକିଆ ହାତୀପଲ। ପାଟଣା ରେଞ୍ଜ ଖିରେଇ ଟାଙ୍ଗିରି ସେକ୍ସନ ତିନି ଧାରିଆ ନିକଟରେ ହାତୀଗୁଡ଼ିକୁ ନଦୀ ମଧ୍ୟରେ ଅଟକି ରହିଛନ୍ତି। ହାତୀପଲଙ୍କୁ ଦେଖିବାକୁ ଉଭୟ ପାର୍ଶ୍ୱରେ ଲୋକ ଜମା ହୋଇ ରହିଥିବା ବେଳେ ଭିଡ଼ ଯୋଗୁଁ ହାତୀପଲ ଯାଇପାରୁନାହାନ୍ତି। ହାତୀପଲ ଉପରେ ନଜର ରଖିଛନ୍ତି ବନ ବିଭାଗ ଅଧିକାରୀ। ବାଲେଶ୍ୱର ଜିଲ୍ଲା କୁଲଡିହାରେ ଦନ୍ତା ହାତୀର ମୃତ୍ୟୁ। କୁଲଡିହା ରେଞ୍ଜ ତେଣ୍ଡା ବିଟ୍ ଆମ୍ବଝର ଗାଁରେ ଦନ୍ତା ହାତୀର ମୃତଦେହ ଠାବ କରାଯାଇଛି। ହାତୀକୁ କେହି ଶିକାର କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ କୁଲଡିହା ରେଞ୍ଜରଙ୍କ ସମେତ ବନ କର୍ମଚାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଆଜି ସକାଳେ ସ୍ଥାନୀୟ ଗ୍ରାମବାସୀ ବିଲକୁ ଯାଉଥିବା ସମୟରେ ହାତୀଟି ପଡ଼ିଥିବା ଦେଖିବାକୁ ବନ ବିଭାଗକୁ ଅବଗତ କରିଥିଲେ। କିଛି ଦିନ ହେବ ତିନୋଟି ହାତୀ କୁଲଡିହା ଅଞ୍ଚଳରେ ପଇଁତରା ମାରୁଥିଲେ। ତେବେ ହାତୀଟିର ମୃତ୍ୟୁ କିପରି ହେଲା ନା ତାକୁ କିଏ ମାରିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଡିଜିସିଏ ମ୍ୟାପ୍ରେ ଯୋଡ଼ି ହେଲା ଶ୍ରୀମନ୍ଦିର ରେଡ୍ ଜୋନ୍କୁ ନେଇ ତଥ୍ୟ। ଡିଜିସିଏର ଏୟାର ସ୍ପେସ୍ ମ୍ୟାପ୍ରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ରେଡ୍ ଜୋନ୍ ଦର୍ଶାଯାଇଛି। ପୂର୍ବରୁ ଶ୍ରୀମନ୍ଦିର ରେଡ୍ ଜୋନ୍ରେ ଥିଲେ ହେଁ ଡିଜିସିଏ ମ୍ୟାପ୍ରେ ଦର୍ଶାଯାଇନଥିଲା। ତେବେ ରେଡ୍ ଜୋନ୍ ସୂଚନା ପାଇବା ପରେ ଉଡ଼ାଣ ବିଷୟରେ ଜାଣିପାରିବେ ବାହାରୁ ଆସୁଥିବା ୟୁଟ୍ୟୁବର। ବିଭିନ୍ନ ସମୟରେ ଉଡ଼ାଣ ନିଷିଦ୍ଧ ହୋଇଥିଲେ ହେଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ବାରିପଦା ମୁଖ୍ୟ ଚିକିତ୍ସାଳୟରେ ମାତିଛନ୍ତି ପିଲା ଚୋର। ବାରିପଦା ମେଡିକାଲ ଭିତରୁ ଏକ ନବଜାତ ଶିଶୁ ଚୋରି ହୋଇଥିବା ଅଭିଯୋଗ ଆସିଛି। ପ୍ରସୂତିଙ୍କୁ ସାହାଯ୍ୟ କରିବା ବାହାନାରେ ଶିଶୁଙ୍କୁ ଡାକ୍ତର ପାଖକୁ ନେଇଯିବା କହି ଜଣେ ଅପରିଚିତ ମହିଳା ଛୁଆକୁ ନେଇ ଛୁ ମାରିଛନ୍ତି। ବାରିପଦା ସଦର ଥାନା ଅନ୍ତର୍ଗତ ରାଣୀଭୋଳ ଗାଁର ଫୁଲମଣି ସୋରେନ ଗତକାଲି ସକାଳେ ହସ୍ପିଟାଲରେ ଆଡମିସନ ହୋଇଥିଲେ। କାଲି ହିଁ ତାଙ୍କର ଛୁଆ ଜନ୍ମ ହୋଇଥିଲା। ଆଜି ସକାଳୁ ଛୁଆ ଚୋରି ହୋଇଥିବା ଅଭିଯୋଗ ଆସିଛି। ତେବେ ଫୁଲମଣି ତାଙ୍କ ସ୍ୱାମୀଙ୍କ ଉପରେ ଦୋଷ ଲଦିଛନ୍ତି। ତାଙ୍କ ସ୍ୱାମୀ କାହାକୁ ବିକି ଦେଇଥିବା ସେ ଅଭିଯୋଗ ଆଣିଛନ୍ତି। ସେପଟେ ଶିଶୁଟିକୁ ଖୋଜାଖୋଜି ପରେ ନ ମିଳିବାରୁ ଡାକ୍ତରଖାନା ଫାଣ୍ଡିରେ ଅଭିଯୋଗ କରିଛନ୍ତି ଶିଶୁର ବାପା ଧନାଇ ହାଁସଦା।
ଛୁଆ ହଜି ଯାଇଛି।
କେମିତି ହଜିଲା?
ମୋ ସ୍ୱାମୀ ଧରିଥିଲା, ମୋ ସ୍ୱାମୀ କୁଆଡ଼େ ଦେଇ ଦେଇଛି।
ସ୍ୱାମୀ ଧରିଥିଲା?
ହଁ।
କେତେବେଳେ ଏଇଟା ଘଟଣା ଘଟିଲା?
6ଟା, 6ଟା।
ସକାଳ 6ଟା?
ହଁ।
ସ୍ୱାମୀ ଧରି କୁଆଡ଼େ ଯାଇଥିଲା?
ବାହାରକୁ ଯାଇଥିଲା।
ତୁମେ କେଠି ଥିଲ?
ମୁଁ ଏଇଠି ଥିଲି।
ତୁମେ କେତେବେଳେ ଜାଣିଲ ଛୁଆ ନାହିଁ ବୋଲି?
ସିଏ କହିଛି, ଇଏ କହୁଛି, ଇଏ ଛୁଆ ନାହିଁନି, ଖୋଜିବା ଚାଲ।
କୁଆଡ଼େ ଗଲା ବୋଲି କହିଲା ଛୁଆ?
ହଁ।
କୁଆଡ଼େ ଗଲା କହିଲା?
ହଇ।
ସ୍ୱାମୀ କି କହିଲା? କୁଆଡ଼େ ଛୁଆ ଗଲା କି କହିଲା?
ମୁଁ ତାକୁ କହୁଛି କୁଆଡ଼େ ଗଲା, ସିଏ କହୁଛି ଇଏ କେଜାଣି କୋଉଠି ଦେଇ ଦେଇଛି, ମୁଁ ଜାଣିନି।
ସେ ଝିଅଟା ଏଠି ଶୋଇଥିଲା। ତାପରେ ଆଜି ସକାଳେ ଉଠିକିନା ଆଉ ସେଇ ଛୁଆଟା ଟିକେ କାଶ ହେଉଥିଲା। ସେ କହିଲା ନା କାଶ ହେଉଛି ଯଦି ସେଠିକି ଯିବା ଆଉ ମେଡ଼ିସିନଟା ଆଣି ଆଇବା। ଥରେ ଯାଇଥିଲେ, ତାପରେ ଘୁରି ଆଇଲେ, ସେଠି ହେଲାନି। ତାପରେ ରାସ୍ତା ସାଇଡ଼କୁ ଗଲେ, ସେଠି ବି ହେଲାନି। ତାପରେ ମୋତେ କହିଲା ହାଫ୍ ଫଟୋ ଗୋଟେ ଆଣିବ। ତାପରେ ମୁଁ ଆସିଲି, ଅଧା ବାଟରୁ ଆହୁରି ଘୁରିଗଲି, ସେତେବେଳକୁ ସିଏ ଆଉ ନାହିଁ।
ଛୁଆଟା ତା ପାଖରେ କାହିଁକି ଦେଇଥିଲ?
ସେଇଟା ସିଏ କହିଲେ ତମେ ଶୀଘ୍ର ଯାଇକି ଘୁରି ଆଇବ, ମୁଁ ଛୁଆଟା କାଖେଇଥିବି।
ପୁଣି ଚର୍ଚ୍ଚାରେ ଶ୍ରୀମୟୀ ମିଶ୍ରଙ୍କ ଟ୍ୱିଟ୍। ସୋସିଆଲ ମିଡିଆରେ ପୁଣି ଚହଳ ପକାଇଛି ଶ୍ରୀମୟୀଙ୍କ ଟ୍ୱିଟ୍। ପରୋକ୍ଷରେ ପୁଣି ସନ୍ନ୍ୟାସୀ କହି କଟାକ୍ଷ କରିଛନ୍ତି। ନିଜ ପୋଷ୍ଟରେ ଶ୍ରୀମୟୀ କହିଛନ୍ତି, କର୍ମୀ ବସିଛନ୍ତି ଅନେଇ, ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ। ଦଳ ପାଇଁ ସନ୍ନ୍ୟାସୀ ଶୁଭଙ୍କର ନୁହେଁ, ଭୟଙ୍କର। କିଛି ମୁହୂର୍ତ୍ତ ଅପେକ୍ଷା କରନ୍ତୁ, ବୁଝିଯିବେ ବୋଲି ଏହା ସେ ସୋସିଆଲ ମିଡିଆରେ ଟ୍ୱିଟ୍ କରିଛନ୍ତି।
ସେପଟେ ଦେବଗଡ଼ ସାଜିଛି ହାତୀଙ୍କ ଅଭିଶପ୍ତ ଗଡ଼। ତିଲେଇବଣି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ପ୍ରଭାଶୁଣୀ ସଂରକ୍ଷିତ ଜଙ୍ଗଲରୁ ଗର୍ଭିଣୀ ହାତୀର ମୃତଦେହ ଉଦ୍ଧାର ହୋଇଛି। ହାତୀର ମୃତ୍ୟୁର କାରଣ ଗର୍ଭାଶୟରେ ଅସାମାନ୍ୟ ଭ୍ରୂଣ ବୋଲି ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହୋଇଛି। ମୃତ ମାଇ ହାତୀର ବୟସ 22ରୁ 25 ବର୍ଷ ମଧ୍ୟରେ ହୋଇଥିବା ବେଳେ ସେ ଗର୍ଭବତୀ ଥିଲା। ପୂର୍ବରୁ ହାତୀଟି ସ୍ୱାଭାବିକ ଭାବେ ଚଲାବୁଲା କରୁଥିଲା। ଗତକାଲି ସକାଳେ ସନ୍ତାନ ପ୍ରସବ ସମୟରେ ତାର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ହାତୀର ମୃତ୍ୟୁ ଖବର ପାଇ ତିଲେଇବଣି ଫରେଷ୍ଟର ଓ ଦେବଗଡ଼ ବନଖଣ୍ଡ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହିତ ଘଟଣାର ତଦନ୍ତ କରୁଛନ୍ତି। ଗତ 8 ତାରିଖରେ ଦେବଗଡ଼ ବନଖଣ୍ଡ କାଉନ୍ସିତଇଲା ଗାଁରେ ବିଦ୍ୟୁତ୍ ସଂସ୍ପର୍ଶରେ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଥିଲା। ସେହିପରି ଗତ ସେପ୍ଟେମ୍ବର 12 ତାରିଖରେ ରିଆମାଳ ବନାଞ୍ଚଳରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗଡୁଛି ଦିନ, ବଢୁଛି ଅଡୁଆ। ଏହାରି ଭିତରେ ପୋଲିସ 50ରୁ ଅଧିକ ଲୋକଙ୍କୁ ଜେରା କରିଥିବା ସୂଚନା ରହିଛି। ଗତ ଗୁରୁବାର ରାତିରେ ପୋଲିସ 7 ଜଣଙ୍କୁ ଉଠାଇ ଆଣି ଅଟକ ରଖିଥିବା ବେଳେ 4 ଜଣଙ୍କୁ ଛାଡ଼ି ଦେଇଛି। ଏବେ ବି 3 ଜଣଙ୍କୁ ଅଟକ ରଖି ମାରାଥନ ଜେରା କରୁଛି ପୋଲିସ। ଏହାସହ ବାଇକ୍ ଓ କାର୍ ବି ଅଟକ ରଖି ବିଭିନ୍ନ ଟିମ୍ ଦ୍ୱାରା ଜିଲ୍ଲା ତଥା ଜିଲ୍ଲା ବାହାରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ସେପଟେ ନିଜ ଗାଁ ପାଖରୁ ହୋଇଛି କି ଏହି ହତ୍ୟା ଷଡ଼ଯନ୍ତ୍ର? ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଦିନ ଯେତିକି ଗଡୁଛି, ସନ୍ଦେହ ମଧ୍ୟ ସେତିକି ବଢୁଛି। ବ୍ୟକ୍ତିଗତ ଆକ୍ରୋଶ, ବ୍ୟବସାୟିକ ଆକ୍ରମଣ, ରାଜନୈତିକ ଉଦ୍ଦେଶ୍ୟ ହତ୍ୟାର କାରଣ ଏବେ ବି ସ୍ପଷ୍ଟ ହୋଇପାରି ନାହିଁ। ହତ୍ୟାର 5 ଦିନ ପରେ ବି ପୋଲିସର ହାତ ଖାଲି। ସର୍ଟ ସର୍କିଟ୍ରୁ ନିଆଁ ଲାଗି ହୁତୁହୁତୁ ହୋଇ ଜଳିଗଲା କାର୍। କାର୍ ଭିତରେ ଶୋଇଥିବା 3 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏଭଳି ଘଟଣା ଘଟିଛି ଲମତାପୁଟ ଆଶା କିରଣ ଘରୋଇ ମେଡିକାଲ ସମ୍ମୁଖରେ। ମାଲିକ ଓ ତାଙ୍କ ସ୍ତ୍ରୀଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ ଡ୍ରାଇଭର। ତାଙ୍କ ସହ ଆସିଥିବା 3 ଜଣ ସମ୍ପର୍କୀୟ କାର୍ରେ ଶୋଇଥିଲେ। ଥଣ୍ଡା ପାଇଁ କାର୍ର ହିଟର ଲଗାଇ ଶୋଇଥିବା ସମୟରେ ଭୋର 4ଟା ସମୟରେ କାର୍ରେ ନିଆଁ ଲାଗିଯାଇଥିଲା। କାର୍ରେ ଶୋଇଥିବା 3 ଜଣ ବାହାରକୁ ବାହାରି ଆସିଥିବା ବେଳେ କାର୍ଟି ହୁତୁହୁତୁ ହୋଇ ଜଳିଯାଇଥିଲା। ଲାମତାପୁଟ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, ହେଲେ ସେତେବେଳକୁ କାର୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଚରମ ସୀମାରେ ପହଞ୍ଚିଲା ଚୀନ ଆମେରିକାର ବାଣିଜ୍ୟ ଯୁଦ୍ଧ। ଡ୍ରାଗନ ବିରୋଧରେ 100% ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ସମସ୍ତ ଚୀନ ଆମଦାନୀ ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ ସେ ଘୋଷଣା କରିଛନ୍ତି। ଏଥିସହିତ ସେ ଆମେରିକାରେ ନିର୍ମିତ ଗୁରୁତ୍ୱପୂର୍ଣ୍ଣ ସଫ୍ଟୱେର ଉପରେ ରପ୍ତାନୀ ନିୟନ୍ତ୍ରଣ ଘୋଷଣା ମଧ୍ୟ କରିଛନ୍ତି। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟରେ ଚୀନ ଉପରେ ବର୍ଷିଛନ୍ତି। ଚୀନ ଏକ ଅସାଧାରଣ ଭାବରେ ଆକ୍ରମଣାତ୍ମକ ବାଣିଜ୍ୟ ମନୋଭାବ ଗ୍ରହଣ କରିଛି, ଯାହା ସମସ୍ତ ଦେଶକୁ ପ୍ରଭାବିତ କରିବ ବୋଲି ଟ୍ରମ୍ପ କହିଛନ୍ତି। ସେ ଦାବି କରିଛନ୍ତି ଯେ ଚୀନ ଏହାର ଅଧିକାଂଶ ଉତ୍ପାଦ ଉପରେ ରପ୍ତାନୀ କଟକଣା ଲାଗୁ କରିବାକୁ ଯୋଜନା କରୁଛି, ଯାହା ବିଶ୍ୱ ବଜାରରେ ଅସନ୍ତୁଳନ ସୃଷ୍ଟି କରୁଛି। ଜବାବରେ ଟ୍ରମ୍ପ କହିଛନ୍ତି ଯେ ଆମେରିକା ଏବେ ସମାନ କଠୋର ପଦକ୍ଷେପ ନେବ। ନଭେମ୍ବର ଚୀନ ଉପରେ 100% ଅତିରିକ୍ତ ଶୁଳ୍କ ଲାଗୁ କରାଯିବା ନେଇ ଟ୍ରମ୍ପ ଘୋଷଣା କରିଛନ୍ତି। ଅନ୍ତର୍ଜାତୀୟ ବଜାରରେ ରେକର୍ଡ ସ୍ତରରେ ପହଞ୍ଚିଲାଣି ସୁନା ଦର। ଆମେରିକା ଡଲାର ମୂଲ୍ୟ ଖସୁଥିବା ବେଳେ ବଢୁଛି ସୁନା ମୂଲ୍ୟ। ଅନ୍ତର୍ଜାତୀୟ ବଜାରରେ ଆଉନ୍ସ ପିଛା ଦର $4056 ପାଖାପାଖି କାରବାର ହେଉଛି। ଦେଶରେ ମଧ୍ୟ ସୁନା ଦର ନୂଆ ରେକର୍ଡ କରୁଛି। 24 କ୍ୟାରେଟ୍ 10 ଗ୍ରାମ ସୁନା ଦର ପ୍ରାୟ 1,27,300 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ 10 ଗ୍ରାମ ସୁନା 1,14,000 ପହଞ୍ଚିଗଲାଣି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ସୁନା ଦର ଆମେରିକୀୟ ଡଲାର ମୂଲ୍ୟରେ 54.6% ଏବଂ ଭାରତୀୟ ଟଙ୍କା ମୂଲ୍ୟରେ 61.8% ବୃଦ୍ଧି ଘଟିଛି ବୋଲି ରିପୋର୍ଟରେ କୁହାଯାଇଛି। ବିଶ୍ୱରେ ଭାରତ ଦ୍ୱିତୀୟ ବୃହତ ସୁନା ବ୍ୟବହାରକାରୀ ଦେଶ। ଭାରତରେ ସୁନା ଚାହିଦା ବିଶ୍ୱ ଚାହିଦାର ପ୍ରାୟ 26%। 28% ଚାହିଦା ସହ ଚୀନ ପ୍ରଥମ ସ୍ଥାନରେ ରହିଛି। ଟ୍ରମ୍ପଙ୍କ ଟାରିଫ ପ୍ଲାନ୍ ଯୋଗୁଁ ବିଶ୍ୱ ବଜାରରେ ଅନିଶ୍ଚିତତା ହୋଇ ସୁନାର ଦର ବୃଦ୍ଧି ପାଇଛି। ନିବେଶକମାନେ ସୁନା ଭଳି ସୁରକ୍ଷିତ ନିବେଶ ଉପରେ ଧ୍ୟାନ ଦେଉଛନ୍ତି। ଚୀନ ଏବଂ ରୁଷ ଭଳି ବଡ଼ ବଡ଼ ଦେଶଗୁଡ଼ିକର କେନ୍ଦ୍ରୀୟ ବ୍ୟାଙ୍କ ଏବେ ବୃହତ ମାତ୍ରାରେ ସୁନା କ୍ରୟ କରୁଛନ୍ତି। ଫଳରେ ଏହାର ଚାହିଦା ବଢୁଛି। ତାହା ସହ ଡଲାର ତୁଳନାରେ ଟଙ୍କା ମୂଲ୍ୟ ହ୍ରାସ ହେବାରୁ ସୁନା ଦର ଉପରମୁହାଁ ହେଉଛି। ଏଭଳି ପରିସ୍ଥିତିରେ ଗରିବ ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ ସୁନା କିଣିବା ସ୍ୱପ୍ନ ହୋଇଯାଇଛି। ଆଗକୁ ଦୀପାବଳି, ଧନତେରସ ଆସୁଥିବା ବେଳେ ବଢୁଥିବା ସୁନା ଦର ଗହଣା ବ୍ୟବସାୟୀଙ୍କୁ ପ୍ରଭାବିତ କରିବା ସମ୍ଭାବନା ରହିଛି। ଅମିତାଭ ବଚ୍ଚନ ନା ହିଁ ଯଥେଷ୍ଟ, ନା ତ ନୁହେଁ ଗୋଟେ ବ୍ରାଣ୍ଡ। ବଲିଉଡର ବେତାଜ ବାଦଶାହ ବିଗ୍ ବି ଶେହେନଶାହ ବଲିଉଡ ସିନେମାର ଅପ୍ରତିଦ୍ୱନ୍ଦ୍ୱୀ କଳାକାର। ଯେଉଁ କ୍ଷେତ୍ରରେ ପାଦ ଥାପିଛନ୍ତି, ସେଠାରେ ପାଇଛନ୍ତି ସେ ସଫଳତା। ଛୋଟ ପରଦା ହେଉ, ବଡ଼ ପରଦା, ସବୁଠି ତାଙ୍କର ଦବଦବା ଓ ତାଙ୍କର ହିଁ ରାଜୁତି। ସେ ଯେଉଁଠି ଛିଡ଼ା ହୁଅନ୍ତି, ଧାଡ଼ି ସେହିଠାରୁ ହିଁ ଆରମ୍ଭ ହୁଏ। ଆଜି ବଲିଉଡର ବଡେ ମିଆଁ ପାଦ ଥାପିଛନ୍ତି 83 ବର୍ଷରେ। ଜନ୍ମଦିନ ଉପଲକ୍ଷେ ବିଗ୍ ବିଙ୍କୁ କନକ ନ୍ୟୁଜ୍ ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।